ବହୁତ ଛୋଟ ଭିଡ଼ିଓଟେ, ଆପଣମାନେ ଏଥିରୁ ବହୁତ କିଛି କଥା ଶିଖିପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଘରୋଇ ଉପଚାର ଗୁଡ଼ିକ ସବୁ ଜାଣିବା। ଟିପ୍ସ ନମ୍ବର 1, ରାତିରେ ଶୋଇବା ସମୟରେ ହାତ ଏବଂ ଗୋଡ଼ରେ ହାଲକା ତେଲ ମାଲିସ କରିକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ଟିପ୍ସ ନମ୍ବର 2, ନିୟମିତ ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ପେଟର ଚର୍ବି ବଢ଼ିବାକୁ ଲାଗିଥାଏ। ଟିପ୍ସ ନମ୍ବର 3, ରାତିରେ ଆଖିରେ କାଜଲ ଲଗେଇକି ବା କଳା ଲଗେଇକି ଶୋଇବା ଦ୍ୱାରା ସକାଳକୁ ଆଖି ପୁରା ସଫା ଏବଂ ସୁନ୍ଦର ଦେଖାଯାଇଥାଏ ଏବଂ ତା ସହିତ ଦୃଷ୍ଟିଶକ୍ତି ମଧ୍ୟ ଭଲ ବଢ଼ିଥାଏ। ଟିପ୍ସ ନମ୍ବର 4, ଆଳୁ ଏବଂ କାକୁଡ଼ିକୁ ପତଳା ପତଳା ଗୋଲ ଗୋଲ କରିକି କାଟିକି ଆଖି ତଳେ ରଖିବା ଦ୍ୱାରା ଆଖି ତଳର କଳା ଦାଗ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 5, କଲରାର ଜୁସ୍ ପିଇବା ଦ୍ୱାରା ରକ୍ତ ସଫା ହେବା ସହିତ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଟିପ୍ସ ନମ୍ବର 6, ନିୟମିତ ଗାଧୋଇବା ସମୟରେ ପାଣିରେ ଲେମ୍ବୁ ରସ ମିଶାଇକି ଗାଧୋଇବା ଦ୍ୱାରା ଶରୀର ସଫା ରହିବା ସହିତ ଶରୀରର ଝାଳ ଦୁର୍ଗନ୍ଧ ସବୁ ଦୂର ହୋଇଯାଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସଟି କ'ଣ ରହିଛି। ଟିପ୍ସ ନମ୍ବର 7, ଯଦି ଆପଣଙ୍କର ଓଜନ ଅଧିକ ବଢ଼ିଯାଇଛି, ତେବେ ଆପଣ ଦିନରେ ଭାତ ଅପେକ୍ଷା ଅଧିକ ତରକାରୀ, ଭଜା ଏବଂ ସାଲଡ଼ ଏସବୁ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଓଜନ କମିବାକୁ ଲାଗିଥାଏ। ଟିପ୍ସ ନମ୍ବର 8, ଲେମ୍ବୁ ରସକୁ ପାନିଆରେ ଲଗେଇକି ଚୁଟି କୁଣ୍ଡାଇବା ଦ୍ୱାରା କେଶ ନରମ ହୋଇଥାଏ ଏବଂ କେଶର ଅଡ଼ୁଆ ମଧ୍ୟ ଦୂର ହୋଇଥାଏ ଏବଂ କେଶ ତଳେ ବସିକି କୁଣ୍ଡାଇବା ଉଚିତ। ଏହା କଲେ କମ୍ ଚୁଟି ଝଡ଼ିଥାଏ। ଟିପ୍ସ ନମ୍ବର 9, ଗ୍ୟାସର ସମସ୍ୟା ରହିଥିଲେ ଆପଣ 1 ଚାମଚ ଶୁଖିଲା ପୁଦିନା ପତ୍ରର ପାଉଡ଼ର ସହିତ ପାଣି ମିଶାଇକି ପିଇ ଦିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ସମସ୍ୟା ତୁରନ୍ତ ହିଁ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 10, ନିୟମିତ ଗାଧୋଇବା ପୂର୍ବରୁ ବେସନ ଆଉ ହଳଦୀ ଚେହେରାରେ ଲଗେଇକି ଆପଣମାନେ ଗାଧନ୍ତୁ। ଦେଖିବେ ମୁହଁରେ ଯାହା ବି ଦାଗ ଥିବ ସବୁ ଧୀରେ ଧୀରେ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 11, କେଶ ସଫା କରିବା ସମୟରେ ଏକ ମଗ୍ରେ ପାଣି ନେଇକି ସାମ୍ପୁକୁ ସେଥିରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଚୁଟି ସଫା କରନ୍ତୁ। ଏହା କଲେ ଆରାମସେ ଆପଣଙ୍କର ସହଜରେ ଚୁଟି ସଫା ହୋଇଥାଏ। ଟିପ୍ସ ନମ୍ବର 12, ବାହାରେ ଖରାରେ ବୁଲିକି ଚେହେରାର ରଙ୍ଗ କଳା ପଡ଼ିଯାଇଥିଲେ ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ଲଗାନ୍ତୁ। ଧୀରେ ଧୀରେ ରଙ୍ଗ ସଫା ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 13, ଆଲୋଭେରାରେ ଏକ ଚୁଟୁକି ହଳଦୀ ମିଶାଇକି ଚେହେରାରେ ଲଗାନ୍ତୁ। ଆପଣଙ୍କ ଚେହେରାର ସମସ୍ତ ଦାଗ ଦୂର ହୋଇଯିବ। ଟିପ୍ସ ନମ୍ବର 14, ଯେଉଁମାନେ ନିୟମିତ ଅଧିକ ଅଧିକ ଆଳୁ ଖାଆନ୍ତି, ସେମାନଙ୍କର ଓଜନ ଜଲ୍ଦି ବଢ଼ିଯାଇଥାଏ। ଟିପ୍ସ ନମ୍ବର 15, ଯେଉଁମାନଙ୍କର କେଶ ଧଳା ରଙ୍ଗ ହୋଇଯାଉଥାଏ, ସେମାନଙ୍କୁ ଅଣ୍ଡା ସିଝେଇଥିବା ପାଣିରେ କେଶକୁ ଧୋଇବା କଥା ଏବଂ କେଶରେ ସପ୍ତାହରେ ଦୁଇଥର ଜରୁର ରନ୍ଧା ନଡ଼ିଆ ତେଲ କିମ୍ବା ରାଶି ତେଲ ଲଗାଇବା ଉଚିତ। ଏହା କଲେ କେଶ ଧଳା ହୋଇନଥାଏ। ଟିପ୍ସ ନମ୍ବର 16, ନିୟମିତ ଗୋଟିଏ ପାଚିଲା କଦଳୀ ସମସ୍ତଙ୍କୁ ଖାଇବା ଉଚିତ। ଏଥିରେ ପ୍ରଚୁର ମାତ୍ରାରେ ଜିଙ୍କ ରହିଥାଏ, ଯାହାକି ସ୍କିନ୍ ଏବଂ କେଶ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ତ ନିହାତି ସମସ୍ତଙ୍କୁ ପାଚିଲା କଦଳୀ ଗୋଟିଏ ଖାଇବା କଥା। ଟିପ୍ସ ନମ୍ବର 17, ରାତିରେ ଶୋଇବା ପୂର୍ବରୁ ଚୁଟି କୁଣ୍ଡେଇକି ଶୋଇବା ଦ୍ୱାରା କେଶ ସକାଳକୁ କମ୍ ଝଡ଼ିଥାଏ ଏବଂ ରାତିରେ ଚୁଟିକୁ ବାନ୍ଧିକି ଶୋଇବା ଉଚିତ। ଏହା କଲେ କେଶ ମଧ୍ୟ କମ୍ ଝଡ଼ିଥାଏ, ତା ସହିତ ଜଲ୍ଦି କେଶ ବଢ଼ିଯାଇଥାଏ। ଟିପ୍ସ ନମ୍ବର 18, ଦାନ୍ତରେ ନଖ ଚୋବେଇକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଦିମାଗ କମଜୋର ହେବାକୁ ଲାଗିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 19। ତା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଥରୁଟିଏ କମେଣ୍ଟ କରିଦିଅନ୍ତୁ। ଟିପ୍ସ ନମ୍ବର 19, ଭୋଜନ କରିବା ପରେ ତୁରନ୍ତ ପାଣି ପିଇବା ଦ୍ୱାରା ଶରୀରର ମୋଟାପା ବଢ଼ିବା ସହିତ ପେଟରେ ଚର୍ବି ଲାଗିଯାଇଥାଏ ଏବଂ ଖାଦ୍ୟ ହଜମ ନ ହେବାର ସମସ୍ୟା ମଧ୍ୟ ହୋଇପାରେ। ଟିପ୍ସ ନମ୍ବର 20, ଶୀତ ଦିନରେ ଗରମ ପାଣିରେ ଗାଧୋଇବା ଦ୍ୱାରା ସ୍କିନ୍ ଜଲ୍ଦି ଖରାପ ହୋଇଯାଇଥାଏ ଏବଂ ଗରମ ପାଣିରେ କେଶ ଧୋଇବା ଦ୍ୱାରା ମଧ୍ୟ ଚୁଟି ଦୁର୍ବଳ ହୋଇକି ଝଡ଼ିବା ପରି ସମସ୍ୟା ହୋଇପାରେ। ଟିପ୍ସ ନମ୍ବର 21, ଔଷଧ ଖାଇବା ପରେ ସାଙ୍ଗେ ସାଙ୍ଗେ ଦହି କିମ୍ବା ଲସିର ସେବନ କରିବା ଅନୁଚିତ ଅଟେ ଏବଂ ଔଷଧ ସର୍ବଦା ଉଷୁମ ପାଣିରେ ସେବନ କରିବା ଭଲ ଅଟେ। ଏହା କଲେ ଔଷଧ ଠିକ୍ରେ ଶରୀରରେ କାମ ଦେଇଥାଏ। ଟିପ୍ସ ନମ୍ବର 22, ଭୋଜନ କରିବା ପରେ ତୁରନ୍ତ ଶୋଇ ସରି ଭୋଜନ କରିବା ପରେ ତୁରନ୍ତ ଶୋଇବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ। ଟିପ୍ସ ନମ୍ବର 23, ଆଲୋଭେରା ଜେଲ୍କୁ କେଶରେ ଲଗେଇକି 30 ମିନିଟ୍ ପରେ କେଶକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶରେ ଚମକ ଆସିବା ସହିତ ଚୁଟିର ମୂଳ ମଜବୁତ ରହିଥାଏ ଏବଂ ଚୁଟି ଝଡ଼ିବା ସମସ୍ୟା କମ୍ ହୋଇଯାଇଥାଏ। ଟିପ୍ସ ନମ୍ବର 24, ଚେହେରାରେ ଏକ ଅଲଗା ପ୍ରକାରର ଚମକ ଆଣିବା ପାଇଁ ହେଲେ ନିୟମିତ ଅଧିକ ପାଣି ପିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଫଳ ଖାଆନ୍ତୁ। ତା ସହିତ ରାତିରେ ଶୋଇବା ପୂର୍ବରୁ ଚେହେରାରେ ବାଦାମ ତେଲ ମାସାଜ କରିକି ଶୁଅନ୍ତୁ। ଏହା ଚେହେରାରେ ଏକ ଅଲଗା ପ୍ରକାରର ଗ୍ଲୋ ଆଣିଦେଇଥାଏ। ଟିପ୍ସ ନମ୍ବର 25, ଓଠର ରଙ୍ଗ କଳା ଥିଲେ ଆପଣ ବିଟ୍ର ରସ ନିୟମିତ ଲଗାନ୍ତୁ। ଧୀରେ ଧୀରେ ଓଠ ନରମ ହେବା ସହିତ ଗୋଲାପୀ ରଙ୍ଗ ମଧ୍ୟ ହୋଇଯାଇଥାଏ। ଟିପ୍ସ ନମ୍ବର 26, ସକାଳୁ ଉଠିକି ପ୍ରଥମେ ମୁହଁ ଏବଂ ଆଖିରେ ଥଣ୍ଡା ପାଣିର ଛିଟା ମାରନ୍ତୁ। ଏହା କଲେ ଚେହେରା ପୁରା ସଫା ହୋଇଯାଇଥାଏ। ଚେହେରାର ସବୁ ଯାହା ବି ଧୂଳି ମଇଳା ଥାଏ, ସେ ଆରାମସେ ବାହାରି ଆସେ। ଟିପ୍ସ ନମ୍ବର 27, ଚେହେରା ସହିତ ଦାନ୍ତ ଏବଂ ଆଖିର ମଧ୍ୟ ଭଲରେ ଧ୍ୟାନ ରଖିବା ଉଚିତ, କାରଣ କଥା ହେବା ସମୟରେ ଆପଣଙ୍କର ଆଖି ଏବଂ ଦାନ୍ତ ଅଧିକ ନଜର ଆସିଥାଏ। ଟିପ୍ସ ନମ୍ବର 28, ନିୟମିତ ପିଆଜ ଖାଇବା ଦ୍ୱାରା ଶରୀରରେ ତାଜା ବ୍ଲଡ଼ ତିଆରି ହୋଇଥାଏ ଏବଂ ରୁଟି ସହିତ ପିଆଜ ଖାଇବାର ମଜା କିଛି ଅଲଗା ରହିଥାଏ। ଆପଣମାନେ ଏହାର ମଜା ନିହାତି ନିଅନ୍ତୁ। ରୁଟି ସହିତ ପିଆଜ ଥରୁଟିଏ ଖାଇକି ଦେଖନ୍ତୁ। ଟିପ୍ସ ନମ୍ବର 29, ନିମ୍ବ ଦାନ୍ତକାଠିରେ ନିୟମିତ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ ଏବଂ 7ଟି ଆମ୍ବର ଡେମ୍ଫକୁ ଚୋବେଇ ଚୋବେଇ ତାହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେହି ପେଷ୍ଟରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସଫା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 30, ନିୟମିତ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରର ଓଜନ ଧୀରେ ଧୀରେ କମ୍ ହୋଇଯାଇଥାଏ। ନିୟମିତ ସମସ୍ତେ ଯଦି ଲେମ୍ବୁ ପାଣି ଯେଉଁମାନେ ପିଉଥାନ୍ତି, ସେମାନଙ୍କ ଶରୀରରେ ଚର୍ବି ଅଧିକ ବଢ଼ିନଥାଏ। ଯଦି ମୋଟାପା ତାଙ୍କ ଶରୀରରେ ଥାଏ, ତାହେଲେ ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 31, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଆତ୍ମାକୁ ବିଶ୍ୱାସ ହୋଇନଥାଏ କି ତା'ର ମୃତ୍ୟୁ ହୋଇସାରିଛି ବୋଲି। ତେଣୁ ଶବକୁ କେବେ ବି ଏକୁଟିଆ ଛାଡ଼ିବା ଉଚିତ ନୁହେଁ କିମ୍ବା ଅନ୍ଧାରିଆ ଜାଗାରେ ରଖିବା ଉଚିତ ନୁହେଁ। ଟିପ୍ସ ନମ୍ବର 32, ଗରୁଡ଼ ପୁରାଣ ହେଉଛି ଏକ ମହାନ ଧାର୍ମିକ ଗ୍ରନ୍ଥ, ଯେଉଁଥିରେ ମୃତ୍ୟୁ ପରର ସମ୍ପୂର୍ଣ୍ଣ ତଥ୍ୟ, ସ୍ୱର୍ଗ ଏବଂ ନର୍କ, ପାପ ପୁଣ୍ୟର ବର୍ଣ୍ଣନା କରାଯାଇଛି। ଗରୁଡ଼ଙ୍କୁ ଭଗବାନ ବିଷ୍ଣୁ ଏ ସମସ୍ତ କଥା ବର୍ଣ୍ଣନା ସୁନ୍ଦର ଭାବରେ କରିଛନ୍ତି। ପ୍ରତ୍ୟେକ ଲୋକମାନଙ୍କୁ ଜୀବନରେ ଥରୁଟିଏ ଗରୁଡ଼ ପୁରାଣ ନିହାତି ପଢ଼ିବା ଆବଶ୍ୟକ। ଏଥିରୁ ଆପଣମାନେ ବହୁତ କିଛି କଥା ଜାଣିପାରିବେ। ଟିପ୍ସ ନମ୍ବର 33, ଘରେ ଲୁଣ, ତେଲ ଏବଂ ହଳଦୀକୁ କେବେ ବି ସରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଆସିପାରେ। ଟିପ୍ସ ନମ୍ବର 34, ସକାଳୁ ଉଠିବା ମାତ୍ରେ ଆଇନା, ଅଳିଆ ଗଦା, ଭିକାରୀ, ରାଗି ଲୋକ, ଚରିତ୍ରହୀନା ଲୋକ, କୃପଣ ଏବଂ ପାପୀ ଲୋକମାନଙ୍କୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅନେକ ଅମଙ୍ଗଳ, ଅଶୁଭ ହୋଇଥାଏ। ଏହା ନିହାତି ସମସ୍ତେ ଧ୍ୟାନ ଦେବା ଉଚିତ। ସକାଳ ସମୟଟା ଯେମିତି ଆପଣଙ୍କର ଭଲରେ କଟିବ, ଏଇସବୁ ଜିନିଷ ଆପଣମାନେ ଯେମିତି ନ ଦେଖିବେ କିମ୍ବା ଅଇଁଠା ବାସନ ଏସବୁକୁ ଦେଖିବା ନିଜ ଜୀବନ ପାଇଁ ଏକ ଅଶୁଭ ବା ଅମଙ୍ଗଳ ବୋଲି କୁହାଯାଏ। ଟିପ୍ସ ନମ୍ବର 35, ମନ୍ଦିରକୁ ଯିବା ସମୟରେ ପ୍ରଥମେ ମନ୍ଦିରର ପାହାଚକୁ ପ୍ରଣାମ କରନ୍ତୁ, ତାପରେ ଠାକୁରଙ୍କର ବାହନକୁ ପ୍ରଣାମ କରନ୍ତୁ ଏବଂ ପରେ ଭଗବାନଙ୍କୁ ପ୍ରଣାମ ଜଣାଇବା ଉଚିତ। ଏବଂ ମନ୍ଦିରରେ ପ୍ରବେଶ କରିବା ପରେ ପ୍ରଥମେ ଘଣ୍ଟି ବଜାନ୍ତୁ, କିନ୍ତୁ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ବା ଘଣ୍ଟି ବଜାଇକି ଫେରିବା ଉଚିତ ନୁହେଁ, ଏହା ଅଶୁଭ ଅଟେ। ଟିପ୍ସ ନମ୍ବର 36, ଗରୁଡ଼ ପୁରାଣ ଅନୁସାରେ ମଣିଷ ମରିବା ପରେ ଆତ୍ମା 40 ଫୁଟ ଉଚ୍ଚତାରେ ରହିକି ସବୁ ଦେଖୁଥାଏ ଏବଂ ପରିବାର ଲୋକଙ୍କର ଦୁଃଖ ଦେଖି ନିଜେ ମଧ୍ୟ ଦୁଃଖ ଅନୁଭବ କରୁଥାଏ। ତେଣୁ କେହି ମରିଗଲେ ତାଙ୍କୁ କେବେ ବି ଥଟ୍ଟା କି ପରିହାସ କରନ୍ତୁ ନାହିଁ କିମ୍ବା ହସନ୍ତୁ ନାହିଁ। ଏହା ଠିକ୍ କାର୍ଯ୍ୟ ହୋଇନଥାଏ। ଟିପ୍ସ ନମ୍ବର 37, ସକାଳୁ ଉଠିବା ପରେ ସ୍ନାନ କରିକି ପ୍ରଥମେ ଠାକୁରଙ୍କର ପ୍ରାର୍ଥନା କରିକି ଦିନର ଆରମ୍ଭ କରନ୍ତୁ କିମ୍ବା ସକାଳୁ ସକାଳୁ ମଧୁର ଭଜନ ଶୁଣିବା ଦ୍ୱାରା ମଧ୍ୟ ମନ ଶାନ୍ତ ଆଉ ଖୁସିରେ ରହିଥାଏ। ଟିପ୍ସ ନମ୍ବର 38, ଗୀତାରେ ଭଗବାନ କହିଛନ୍ତି କି ଦୁନିଆରେ ଯଦି ସମସ୍ତେ ତୁମର ସାଥ ଛାଡ଼ି ଦିଅନ୍ତି, ତୁମର ସାଥ ଦେବା ପାଇଁ ଭଗବାନ ହାତ ନିଜେ ବଢ଼େଇ ଦେଇଥାନ୍ତି। ତେଣୁକରି ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଟିପ୍ସ ନମ୍ବର 39, ଦୁନିଆର ବଡ଼ ଧନ ହେଉଛି ସ୍ୱାସ୍ଥ୍ୟ। ସର୍ବଦା ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗୋଟିଏ ଘା ବା କ୍ଷତକୁ ଜୀବନରେ ସଞ୍ଚୟ କରିକି ରଖିଥିବା ସବୁ ଧନ ନିଅଣ୍ଟ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ କେବେ ବି ଭୁଲନ୍ତୁ ନାହିଁ। ନିୟମିତ ସ୍ୱାସ୍ଥ୍ୟର ଯତ୍ନ ସମସ୍ତେ ନେବା କଥା। ଟିପ୍ସ ନମ୍ବର 40 ବା ଶେଷ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ଜାଣିବା, ଘରୋଇ ଟିପ୍ସ। ନିଜ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣ ଯେଉଁ କାମରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହା ନିହାତି ଆପଣ ଦିନେ ନା ଦିନେ ପାଇଯିବେ ଏବଂ ସର୍ବଦା ସହନଶୀଳ ହୁଅନ୍ତୁ ଏବଂ ଏକ ଉଚିତ ସମୟର ଅପେକ୍ଷା କରନ୍ତୁ। ଦେଖିବେ, ଆପଣମାନେ ନିହାତି ଭାବରେ ଆପଣଙ୍କ କାମରେ ସଫଳତା ଆଗକୁ ପାଇପାରିବେ। ନିଜ ଉପରେ ପ୍ରଥମେ ବିଶ୍ୱାସ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।